ହଉ, ଆମେ ଏବେ କୁଆଡ଼େ ଯାଉଛେ?
ମୁଁ ଯାଉଛେ ବଙ୍ଗା ଭୂତ ଦେଖି।
ଭୂତରେ ଭୂତ ବାହାରିବ ସତରେ, କ'ଣ ହବ ଆମର? ହଁ।
ସତରେ ବାହାରିଲେ ମୁଁ କ'ଣ କରିବି କହିଲୁ? ସିଧା ମୂର୍ତ୍ତି ଦେବି, ଗୋଲ କରିଦେବି ମୂର୍ତ୍ତି ଦେଇକି। ମୁଁ ଟିକେ ପିଇ ଦେଇକି ଛାଞ୍ଚି ଦେବି ଭୂତ।
ଭାଇ, ସବୁଆଡ଼େ ଅନ୍ଧାରିଆ ଜାଗାଟା, ଏଇଠି ଟିକେ ଲାଇଟ୍ ଲାଗୁଛି। ଏଇଟା ହବ ଭୂତ ବ୍ଲଗ ହବ ପୁରା। ବାବୁ ଦେଖ, ଏଇଟା ଭାଇ କୋଉଠୁ ପଥରଟା ଆଇଲା?
ସେଇ ହିଁ ମାରିଛି, ଏଇ ଆଦିତ୍ୟ।
ନାଇଁ, ସେମାନେ ତ ପଳେଇଲେ।
ଭାଇ, ଆବେ ଏଇଟା କି ଛିଡ଼ା ହେଇଛି ବେ? ଏଇଟା, ଏଇଟା, ଏଇଟା।
ସତରେ? ନାଇଁ, କେହି ନାହିଁ ତ। ତମ ଘରେ ଆଗରୁ ଭୂତ ବାହାରେ ନା?
ହଁ, ଆଗରୁ ବାହାରେ, ଏବେ ନା।
ୟାଙ୍କ ଘରୁ
ତା ପଡ଼ିଆକୁ ଯା, ପଡ଼ିଆ।
ୟାଙ୍କ ଘରୁ ଆଗରୁ ଭୂତ ବାହାରେ। ଏବେ ବି ଯଦି ବାହାରିତା ବୋଲେ ଟିକେ ଖୁସି ଲାଗିତା। ହଉ, ଭିତରକୁ ଯିବା ସବୁ। ଦୂର ଦୂର ଜାଗା କେହି ନାହାନ୍ତି, ଆମେ ଦୁଇ ଜଣ ଖାଲି ଏଠି ଏକଲା ଆସୁ। ଏଠି ଭୂତ ବାହାରିଲା ବୋଲେ ମଜା ଲାଗିବ ବ୍ଲଗ୍ରେ। ଆଉ କିଏ ଅଛ କି ଭିତରେ? କାଚ ଖାଲି ପଡ଼ିଛି।
ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି ଭାଇ, ପବନ ହେଲାଣି ରେ।
ଖାଲି ମଦ ବୋତଲ।
ପାଲୋ, ଏଟା ମଦ ଗ୍ୟାଙ୍ଗ ରେ ନା? ସିଏ ବି ପିଉଛନ୍ତି ମଦ।
ଏଇଟା ଲାଟ୍ରିନ୍ ଘର ନଥିଲା କି? ଛାଡ଼ିଦେ ହାତଟା ମୋର।
ଦେଖେ।
ବାଗେଇକି ବାଗେଇ।
କ'ଣ ଲାଗିବ?
କିଛି ନାହିଁ, କିଛି ନାହିଁ।
ସାପ ଦେଖିକି।
ଏଇଟା ତ କେହି ନାହିଁ। ଏଇଟା ନଥିଲା ତମ ଘର?
ହଁ, ଏଇଟା ତ ଆମ ଘର।
ଏଇଟା ଭୂତଟା ହାତ ବଢ଼େଇ ଦେଲା। ଆଉ ଏବେ କୋଉ ଭୂତ ନାହିଁ।
ପୋଷ୍ଟ ଅଷ୍ଟମ ଘର ଏଇଟା ପରା ଆମେ ରହୁଥିଲୁ।
ଏଇଟା ସତ କଥା।
ଦେଖ, ଏଇଟା ଏପଟେ ବୁଲି ବାଲି ଆଇଲେଣି ଆମେ।
ଆଜିର ବ୍ଲଗ୍ରେ ଏତିକି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ବାଏ।